ଶିବାନୀ ଆଉ ଆମର ଶୈଳେନ୍ଦ୍ର ବହୁତ ଭଲ କାମ କରିଛନ୍ତି ଆଉ ବହୁତ ଭଲ ଗୀତ ଅଛି, ବହୁତ ଫ୍ରେଶ ଲାଗିବ, ବହୁତ ଇମୋସନାଲ ମୁଭି ଅଛି ଆଉ ଏଣ୍ଡିଂଟା ପର୍ଟିକୁଲାର ବହୁତ ବଢିଆ ଅଛି ଆଉ ଡେଫିନେଟଲି ଭଲ ଲାଗିବ। ଚାରୋଟି ଟେଲିଭିଜନ ଚ୍ୟାନେଲ କରିବା ପାଇଁ ବହୁତ ବଡ ଇନଫ୍ରାଷ୍ଟ୍ରକ୍ଚର, ବହୁତ ମ୍ୟାନ୍ ପାୱାର, ବହୁତ ଗୁଡ଼ିଏ ସିରିଏଲ, ରିଅଲିଟି ଶୋ ଏସବୁ ପାଇଁ ଆମର ଟିକେ ସେଥିରୁ ଦୂରେଇ ଯାଇଥିଲୁ। କିନ୍ତୁ ଏବେ ଆକ୍ଚୁଆଲି ଆମେ ପୁଣି ରେଗୁଲାର ଫିଲ୍ମ କରିବୁ। ଏଇଟା ଆମର ଛିରେ ନନୀରେ ପୁଣି ଆମେ ଆଉଥରେ ରି ଏଣ୍ଟ୍ରି ଆମର ହେଲା। ଶୈଳେନ୍ଦ୍ରକୁ ପ୍ରଥମ ଥର ପାଇଁ ଗୋଟେ ନୂଆ ଅବତାରରେ ଦର୍ଶକ ଦେଖିବେ ଏବଂ ଜାଣିବେ ଯେ ଶୈଳେନ୍ଦ୍ରଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ଖୁଦି ହେଇକିରି, ସେଇ ଫିଲ୍ମରେ ମଧ୍ୟ ଜାଣିବେ। ଆକ୍ଚୁଆଲି ବହୁତ ଖୁସି ଅଛି, କାହିଁକିନା ଆମେ ବହୁତ ବର୍ଷ ପରେ କଲୁ। ଆମର ଟିଭି ଚ୍ୟାନେଲ ଯୋଉ ଚାରୋଟି କଲୁ, ସେଥିରେ ବହୁତ ବ୍ୟସ୍ତ ରହିଯାଇଥିଲୁ, ସେଥିପାଇଁ ଆମେ ଫିଲ୍ମ ତିଆରି କରିପାରୁନଥିଲୁ। କିନ୍ତୁ ଛିରେ ନନି ଯୋଉ ଏତେ ବଡ ଭାଇରାଲ ହେଲା, ସେଇଟା ଗୋଟେ ଆକ୍ଚୁଆଲି ଆମ ପାଇଁ ସୁଯୋଗ ଆଣିଲା ପୁଣି ଆଉଥରେ ଫିଲ୍ମଟା ତିଆରି କରିବା ପାଇଁ। ୟା ପୂର୍ବରୁ ମଧ୍ୟ ବାବୁର ଯୋଉ ସିନେମା ବୋଉ ବୁଟୁ ଭୂତ, ସେଥିରେ ମଧ୍ୟ ଆମେ ଗୋଟେ ପାର୍ଟନର ଭଳିଆ ଥିଲୁ ଗୋଟେ। ଆମେ ଏକାଠି କମ୍ବାଇନଲି ବହୁତ କାମ କରୁଛୁ, ଆମେ ପ୍ରମୋସନ ବି କରୁଛୁ ଆମେ। ଆଉ ଏଇଟା ଆମର ବ୍ୟାକ୍ ଟୁ ବ୍ୟାକ୍ ଏଇ ମୁଭିଟା ଆମର ଆସିଲା, ଆମେ ବହୁତ ଖୁସି ଅଛୁ। ସେଇଟା ମଧ୍ୟ ଦର୍ଶକ ବହୁତ ପ୍ରଶଂସା କରିଥିଲେ ଆଉ ଦର୍ଶକ ଆସିଥିଲେ। ଆମେ ମଧ୍ୟ ଚାହିଁବୁ ଏଇ ମୁଭିଟା ମଧ୍ୟ ଗୋଟେ ରୋମାଣ୍ଟିକ ଫିଲ୍ମ, ଫ୍ରେଶ ଫିଲ୍ମ। ଆଉ ଯୋଉ ପେୟାର ଅଛନ୍ତି ଶିବାନୀ ଆଉ ଆମର ଶୈଳେନ୍ଦ୍ର, ବହୁତ ଭଲ କାମ କରିଛନ୍ତି ଆଉ ବହୁତ ଭଲ ଗୀତ ଅଛି, ବହୁତ ଫ୍ରେଶ ଲାଗିବ, ବହୁତ ଇମୋସନାଲ ମୁଭି ଅଛି ଆଉ ଏଣ୍ଡିଂଟା ପର୍ଟିକୁଲାର ବହୁତ ବଢିଆ ଅଛି ଆଉ ଡେଫିନେଟଲି ଭଲ ଲାଗିବ। ଟେଲିଭିଜନ ଚ୍ୟାନେଲ ପାଇଁ ଆକ୍ଚୁଆଲି ଚାରୋଟି ଟେଲିଭିଜନ ଚ୍ୟାନେଲ କରିବା ପାଇଁ ବହୁତ ବଡ ଇନଫ୍ରାଷ୍ଟ୍ରକ୍ଚର, ବହୁତ ମ୍ୟାନ୍ ପାୱାର, ବହୁତ ଗୁଡ଼ିଏ ସିରିଏଲ, ରିଅଲିଟି ଶୋ ଏସବୁ ପାଇଁ ଆମର ଟିକେ ସେଥିରୁ ଦୂରେଇ ଯାଇଥିଲୁ। କିନ୍ତୁ ଏବେ ଆକ୍ଚୁଆଲି ଆମେ ପୁଣି ରେଗୁଲାର ଫିଲ୍ମ କରିବୁ। ଏଇଟା ଆମର ଛିରେ ନନୀରେ ପୁଣି ଆମେ ଆଉଥରେ ରି ଏଣ୍ଟ୍ରି ଆମର ହେଲା। ଦେଖନ୍ତୁ, ଶିବାନୀ ତ ବହୁତ ବଡ ବଡ ଫିଲ୍ମ କରିଛନ୍ତି, ବହୁତ ବଡ ବଡ ଷ୍ଟାରଙ୍କ ସହିତ କରିଛନ୍ତି। କିନ୍ତୁ ମୁଁ ପର୍ଟିକୁଲାରଲି କହିବି ଶୈଳେନ୍ଦ୍ର ଆକ୍ଚୁଆଲି ଏଇ ଫିଲ୍ମରେ ସେ ଏତେ ଗୋଟେ ବଢିଆ ରୋଲ ପାଇଛନ୍ତି ଆଉ ଏତେ ବଢିଆ କ୍ୟାରେକ୍ଟର ଆଉ ସେ ଏତେ ଭଲ କରିଛନ୍ତି। ଶୈଳେନ୍ଦ୍ରକୁ ପ୍ରଥମ ଥର ପାଇଁ ଗୋଟେ ନୂଆ ଅବତାରରେ ଦର୍ଶକ ଦେଖିବେ ଏବଂ ଜାଣିବେ ଯେ ଶୈଳେନ୍ଦ୍ରଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ଖୁଦି ହେଇକିରି, ସେଇ ଫିଲ୍ମରେ ମଧ୍ୟ ଜାଣିବେ। ଆମେ ଆକ୍ଚୁଆଲି ତାଙ୍କ ସହିତ ମିଶିକି ବହୁତ ଭଲ ଭଲ ଫିଲ୍ମ କରିଛୁ। ମୁଁ ସେଥିପାଇଁ ଚାହିଁଲି ଯେ ନାଇଁ, ପୁଣି ଯେତେବେଳେ ଫିଲ୍ମ କଲି ମୁଁ ତାଙ୍କୁ ଖୋଜିଲି ଆଉ ତାଙ୍କ ପାଖରେ ମଧ୍ୟ ଏଇ ଯୋଉ ଫିଲ୍ମ ପାଇଁ ଗୋଟେ ଭଲ କାହାଣୀ ଥିଲା, ମଧ୍ୟ ସ୍କ୍ରିନ୍ ପ୍ଲେ ଥିଲା। ଆମେ ବହୁତ ପରିଶ୍ରମ କରି ଏ ଫିଲ୍ମଟା କରିଛୁ। ଇନଫ୍ୟାକ୍ଟ ଆମେ ଯେତେବେଳେ ସୁଟିଂ ସରିଗଲା, ଫିଲ୍ମ ତିଆରି ସରିଗଲା, ପୁଣି ମଧ୍ୟ ତାପରେ ଦେଖିଲୁ ଆଉଥରେ, ପୁଣି କିଛି ସିନ୍ ମଧ୍ୟ ଆଉଥରେ ଆମେ ନୂଆ ସୁଟ୍ କଲୁ। ଆମେ ଏଇଟା ବହୁତ ପରିଶ୍ରମ କରି କରୁଛୁ। ଏଇଟା ଡେଫିନେଟଲି ଆଶା କରୁଛୁ ଦର୍ଶକ ପସନ୍ଦ କରିବେ। ଦେଖନ୍ତୁ, ଭବିଷ୍ୟତ ବହୁତ ଉଜ୍ଜଳ, ମୁଁ କହିବି ଅଲରେଡି ଉଜ୍ଜଳ ହେଇସାରିଲାଣି ବୋଉ ବୁଟୁ ଭୂତରୁ। ଆଉ ବୋଉ ବୁଟୁ ଭୂତ ତ ଜାଣିଛନ୍ତି, ଯାହା ବି କଲା କମାଲ କଲା ଆପଣଙ୍କର। ତାପରେ ପରେ ମଧ୍ୟ ନବକଳେବର ସେ ମଧ୍ୟ ହିଟ୍ ହେଲା। ଆଉ ଯଦି ପ୍ରଭୁ ଜଗନ୍ନାଥ ଚାହିଁବେ, ଦର୍ଶକ ଚାହିଁବେ, ଆପଣମାନେ ଚାହିଁବେ, ଏଇ ମୁଭି ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ତିନିଟା ମୁଭି ଗୋଟେ ହିଟ୍ ହେଇକିରି ଗୋଟେ ଚହଳ ସୃଷ୍ଟି କରିବ ଓଡ଼ିଶାରେ। ଆଉ ମତେ ଲାଗୁଛି ଦର୍ଶକମାନେ ବହୁତ ଅତି ମାତ୍ରାରେ ଫେରିଲେଣି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଗୋଟେ ବହୁତ ଭଲ ସମୟ, ଗୋଟେ ଆମର ସୁବର୍ଣ୍ଣ ଯୁଗ ପୁଣି ଥରେ ଫେରିଲା ବୋଲି କହିବି ଓଡ଼ିଆ ସିନେମାରେ। ନିଶ୍ଚୟ, ଆମର ଚାଲିଛି କଥାବାର୍ତ୍ତା ଆମର, ଆପଣ ଦେଖିବେ, ଆମର ଯୋଜନା ଚାଲିଛି।